ନମସ୍କାର ବନ୍ଧୁଗଣ, ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGL ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପାଖାପାଖି 1576ଟି ପୋଷ୍ଟ ବାହାରିଛି। ଆଜି ତା ଉପରେ ଆଲୋଚନା କରିବା। ଯେଉଁମାନେ ଟିଚର୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲ, ଖାସ୍ କରି ସାଇନ୍ସ ଷ୍ଟୁଡେଣ୍ଟ, ତାଙ୍କ ପାଇଁ ଇଏ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ବୋଲି କହିବି। ଆପ୍ଲାଏ କରିପାରିବେ, କାହିଁକିନା ସାଇନ୍ସର ଆର୍ଟ୍ସ ପିଲାମାନେ ଯେତେବେଳେ CGL ପାଇଁ ଆପ୍ଲାଏ କରନ୍ତି, ତାଙ୍କୁ ଟିକେ ଏରିଥମେଟିକ୍ରେ ପ୍ରୋବ୍ଲେମ୍ ହୁଏ, ଯେହେତୁ ମ୍ୟାଥମେଟିକ୍ସ ପାର୍ଟଟା ରହୁଛି। ବଟ୍ ସାଇନ୍ସ ଷ୍ଟୁଡେଣ୍ଟ ମାନେ ଇଜିଲି କ୍ରାକ୍ କରିଦିଅନ୍ତି। ଯଦି ଅଦର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବା ପିଲାମାନେ ଆମର ଟିଚର୍ ବନିପାରୁଛନ୍ତି, ତାହେଲେ ତୁମେ ଟିଚର୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ମଝିରେ ଗୋଟେ CGL recruitment ଆସି ତୁମେ ଦେଇପାରିଲ, ଖାସ୍ କରିକି ସାଇନ୍ସ ପିଲା ଯେଉଁମାନଙ୍କର ମ୍ୟାଥ୍ ବ୍ୟାକଗ୍ରାଉଣ୍ଡ ଅଛି, ତାହେଲେ ନିହାତି ତୁମେ ଏ ଏକ୍ଜାମ୍ ଦେବା ଦରକାର ଆଣ୍ଡ ତା'ର ବେନିଫିଟ୍ ପାଇବା ଦରକାର। ହୁଏତ ଯଦି ତୁମେ ଲକି ଥିବ, ନିଶ୍ଚୟ ୟାର ବେନିଫିଟ୍ ତୁମକୁ ମିଳିଯିବ। ତେବେ ଚାଲ ଦେଖିବା। ଇଏ ହେଉଛି ରିକ୍ରୁଟମେଣ୍ଟଟି। ପୁରା ଡିଟେଲ୍ ରିକ୍ରୁଟମେଣ୍ଟ ଉପରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କୁ OSSCର ୱେବସାଇଟ୍ରେ ଉପଲବ୍ଧ ହେଇଛି। ତ ରିକ୍ରୁଟମେଣ୍ଟ କ'ଣ, ସିଲାବସ୍ କ'ଣ, ଡିଟେଲ୍ ଟିକେ ତା ଉପରେ ଆଲୋଚନା ଆଜି କରିଦେବା। ଓକେ, ଇଏ ହେଲା ଆପଣଙ୍କର ରିକ୍ରୁଟମେଣ୍ଟଟା, ଯେଉଁଟାକି ଗତକାଲି 12 ତାରିଖରେ ରିଲିଜ୍ ହେଇଛି CGL 2025ରେ, ଆଣ୍ଡ ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ 19 ତାରିଖରୁ ଷ୍ଟାର୍ଟ ହେବ ଆଣ୍ଡ ଏ କମ୍ପ୍ଲିଟ୍ ପ୍ରୋସେସ୍ ଚାଲିବ ଜାନୁଆରୀ 24 ପର୍ଯ୍ୟନ୍ତ ଚାଲିବ। ତାହେଲେ ଆମ ପାଖରେ ବର୍ତ୍ତମାନ ଗୋଟେ ମାସ ସମୟ ଅଛି ଆପ୍ଲାଏ କରିବା ପାଇଁ। ଆଗେ ଗ୍ରୁପ୍ ବି, ଗ୍ରୁପ୍ ସି ଉଭୟ ପୋଷ୍ଟ ରହିବ ଆଣ୍ଡ ରୁଲ୍ସ ରେଗୁଲେସନ୍ ସବୁ 2022ରେ ରହିବ। ତା ଭିତରେ ଦେଖ, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯେଉଁଟାକି Commissioner of CT and GST, total 54 post ଅଛି, ଯେଉଁଥିରେ Assistant CT and GST Officer, Sub Divisional Finance and Service and Saving Officer Finance ଡିପାର୍ଟମେଣ୍ଟର ପାଞ୍ଚଟା ପୋଷ୍ଟ ଅଛି। ସପ୍ଲାଇ ଇନ୍ସପେକ୍ଟର 41ଟା ଅଛି। ଇନ୍ସପେକ୍ଟର କୋଅପରେଟିଭ୍ ସୋସାଇଟି 52। ଆମର GPDA ରହିଛି, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର 58, ଜୁନିୟର କରେକ୍ସନାଲ ଅଫିସର JCO ସାତଟା। ଓକେ, ଦେନ୍ ଆପଣଙ୍କର ଇଷ୍ଟେଟ୍ ସୁପରଭାଇଜର ରହୁଛି ଗୋଟିଏ, ଯେଉଁ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର 140, ବହୁତ ଭଲ ଅପରଚ୍ୟୁନିଟି ଥାଏ ଏଠି। Auditor of cooperative societies 57। ଏମିତି ଓଭରଅଲ୍ ଯଦି ଦେଖିବ ନା, ହେଇଛି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ, ଏଭଳି 48 ଡିପାର୍ଟମେଣ୍ଟରେ ପାଖାପାଖି 1576, ଯେଉଁଠି ଓମେନ୍ମାନଙ୍କ ପାଇଁ 504ଟି ପୋଷ୍ଟ ଅଛି, ରାଇଟ୍? ଲେଭେଲ୍ 4, ରାଇଟ୍, ଇଏରୁ ନେଇକି ଲେଭେଲ୍ 9 ପର୍ଯ୍ୟନ୍ତ ପେ ମ୍ୟାଟ୍ରିକ୍ସ ରହୁଛି। ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ଇଏ ସବୁତକ ପୋଷ୍ଟ ପାଖାପାଖି 1576ଟି ରହୁଛି। ଓକେ, ତାହେଲେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ କେଉଁ ଡିପାର୍ଟମେଣ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ତାହେଲେ ଯେଉଁମାନେ SC, ST, physically handicapped, ସେମାନେ ଫ୍ରି ଅଫ୍ କଷ୍ଟ। ଅନ୍ୟମାନଙ୍କୁ 500 ଟଙ୍କା ଗୋଟେ ଫିସ୍ ଦେବାକୁ ପଡ଼ିବ। ଓକେ, ଆଣ୍ଡ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନଙ୍କୁ ଏ 500 ଟଙ୍କା ରିଫଣ୍ଡ ବି ହେଇଯିବ। ତେଣୁ ଏଇଟା ଗୋଟେ ଫ୍ରି ଏକ୍ଜାମ୍ ବୋଲି ଆମେ କହିପାରିବା। ଆଗରୁ ଫ୍ରି ହେଉଥିଲା, ବହୁତ ଜଣ ଏକ୍ଜାମ୍ ଦେଉନାହାନ୍ତି ବୋଲି ତାକୁ କ'ଣ କରାଯାଇଛି, 500 ଟଙ୍କା ରଖାଯାଇଛି। ଆଣ୍ଡ ଏଟା ଫାଇନାଲ୍ ହେଇନି, OMR based ହେବ ନା କମ୍ପ୍ୟୁଟର ବେସ୍ଡ ହେବ। ଓକେ, ଆଣ୍ଡ ଯଦି ଦେଖିବା, ରିଜର୍ଭେସନ୍ ମଧ୍ୟ କିଛି ଅଛି, କ୍ୟାଟେଗୋରାଇଜ୍ ବ୍ୟାକଅପ୍ ଦେଇଛନ୍ତି। ଏ ଡିଟେଲ୍ସ ନୋଟିଫିକେସନ୍ଟା ମୁଁ ଦେଇଦେଉଛି ଆମର ଟେଲିଗ୍ରାମ ଚ୍ୟାନେଲରେ। ବର୍ତ୍ତମାନ ଦେଖିବା ଆମେ ଯେଉଁ ସିଲାବସ୍ ଆଉ ଏକ୍ଜାମ୍ର ପ୍ରୋସେସ୍। ଭେରି ସିମ୍ପଲ୍। ଏଇ CGLର ଯେଉଁ ଏକ୍ଜାମ୍ ପ୍ରୋସେସ୍ ହେଉଛି, ଏ ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍ ଦୁଇଟା ଲେଭେଲରେ ଯିବ। ଓକେ, ପ୍ରଥମେ ରହିବ ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର, ଦ୍ୱିତୀୟରେ ଆପଣଙ୍କର ରହିବ ଏକ୍ଜାମ୍। ଏଲିଜିବିଲିଟି ଦେଖିବା, ଭାରତୀୟ ନାଗରିକ, ଓକେ, ଆଣ୍ଡ ଆପଣ ଓଡ଼ିଆ ପଢ଼ି ଲେଖି ପାରୁଥିବା ଦରକାର, ମିଡ଼ିଲ୍ ସ୍କୁଲ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର, ହାଇସ୍କୁଲ ଏକ୍ଜାମ୍ରେ ଓଡ଼ିଆ ସବଜେକ୍ଟ ଥିବା ଦରକାର ଯେଉଁମାନେ ନନ୍ ଲାଙ୍ଗୁଏଜ୍ର। ଓକେ, ତ ବେସିକାଲି ଏତିକି ଜିନିଷ। ଆଣ୍ଡ କ୍ୱାଲିଫିକେସନ୍ ବେଶୀ କିଛି ନାହିଁ, any bachelor's degree and computer knowledge ରହିଥିବା ଦରକାର, ଯେଉଁଥିରେ କି ଆପଣଙ୍କର internet, email, word processing, data analysis and presentation ଏତିକି ରହିବା ଦରକାର, ରାଇଟ୍? ତ ଯଦି MS office ଉପରେ ନଲେଜ୍ ଅଛି, ତାହେଲେ ଆପଣ ଯଥେଷ୍ଟ। ତାମାନେ ଏନି ଟାଇପ୍ ଅଫ୍ ଗ୍ରାଜୁଏସନ୍ ଦରକାର। ବଟ୍ ଏଠି ଗୋଟେ ଦେଇଦେଇଛି, ଯେଉଁମାନେ common cadre auditor, auditor under State Transport Authority, auditor under Director of Industries, in addition to the above candidate must possess ଗୋଟେ କ୍ୱାଲିଫିକେସନ୍ର ଯେଉଁ ସାର୍ଟିଫିକେଟ୍ PGDCAର ଦେବାକୁ ପଡ଼ିବ, ଯେଉଁମାନେ ଏଇ କ୍ୟାଟେଗୋରୀରେ ଆସୁଥିବେ। ଓକେ, ଆଣ୍ଡ ଏଜ୍ ଲିମିଟ୍ ମଧ୍ୟ 21ରୁ 42 ପର୍ଯ୍ୟନ୍ତ ଆଜ୍ ୟୁଜୁଆଲ୍।
ବର୍ତ୍ତମାନ ତା ସହିତ ରିଲାକ୍ସେସନ୍, ଯେଉଁମାନେ SEBC, SC, ST 5 ବର୍ଷ, ଓମେନ୍ ମାନେ ସେ ଓମେନ୍ 5 ବର୍ଷ, ଯେଉଁମାନେ PWD category ସେମାନେ 10 ବର୍ଷ ପାଇପାରିବେ। ଏକ୍ସ ସର୍ଭିସ୍ ମାନେ ତାଙ୍କ ରୁଲ୍ସ ରେଗୁଲେସନ୍ ଅନୁସାରେ ପାଇପାରିବେ। ଓକେ, ନେକ୍ସଟ ଆସିବା, ଆଉ ରଖିଛି କ'ଣ ସିଲାବସ୍ ଆଉ ଏକ୍ଜାମର ପ୍ୟାଟର୍ନ। ରିଫଣ୍ଡ ମଧ୍ୟ କରାଯିବ। Okay, first stage of exam ଯିଏ ଆଟେଣ୍ଡ କଲା ତାକୁ ତା'ର ଫିସ୍ ପେମେଣ୍ଟ କରାଯିବ। ଓକେ, ବ୍ୟାଙ୍କ ଆକାଉଣ୍ଟ ଯେଉଁ ଡିଟେଲ୍ସ ଆମେ ଦେବା, ସେଇ ବ୍ୟାଙ୍କ ଏଣ୍ଟ୍ରି କଲାବେଳେ ବା ପେମେଣ୍ଟ କଲାବେଳେ ସେଇ ବ୍ୟାଙ୍କକୁ ରିଟର୍ନ ପଳେଇ ଆସିବ। ଦେଖ, ଏକ୍ଜାମ୍ ପ୍ୟାଟର୍ନ ହେଉଛି ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ 150 ମାର୍କର ଆଣ୍ଡ ଦ୍ୱିତୀୟ ମେନ୍ ଏକ୍ଜାମ୍ ହେଉଛି 200 ମାର୍କର। ପ୍ରିଲିମିନାରୀ ଯେଉଁଥିରେ ଆପଣଙ୍କର ଡିଫରେଣ୍ଟ ଟାଇପ୍ସ ଅଫ୍ ଟପିକ୍କୁ ନେଇକି ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ ବଟ୍ ଦୁଇଟା ଜିନିଷ, ଗୋଟିଏ ହେଉଛି ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍, ଆଉ ଗୋଟେ ହେଉଛି ଆପଣଙ୍କର Odia language and English language. Okay, ତ ଲେଖିଛି କିଛି ପର୍ଟିକୁଲାର ପୋଷ୍ଟ ଅଛି, ଯେମିତିକି ଅଡ଼ିଟରମାନଙ୍କ ପାଇଁ ମ୍ୟାଥମେଟିକ୍ସ ଟେଷ୍ଟ ମଧ୍ୟ ରହିବ। ଆଣ୍ଡ ଯେଉଁମାନେ ଏ auditor, inspector of supply, estate supervisor, block social security officer, junior assistant, junior clerk, ତାଙ୍କ ପାଇଁ ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ। ଓକେ, ଦେଖିବା ଆଉ 1.5 ଟାଇମ୍ ପିଲାଙ୍କୁ ସେମାନେ ନେବେ କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁକି। ଦେଖ, ଏକ୍ଜାମ୍ ସେଣ୍ଟର ଦେଇଛନ୍ତି। ଏକ୍ଜାମ୍ର ଏକ୍ସପେକ୍ଟେସନ୍ ଫେବୃଆରୀ ଆଉ ମାର୍ଚ୍ଚ ମାସ 2026ରେ ହେଇପାରେ ବର୍ତ୍ତମାନ ପ୍ରିଲିମିନାରୀ ଏକ୍ଜାମ୍ଟା। ଓକେ, ମେନ୍ ଏକ୍ଜାମ୍ ଏବେ ଫାଇନାଲ୍ ହେଇନି, ତାହା ପ୍ରିଲିମିନାରୀ ଉପରେ ହେଇଯିବ। ବର୍ତ୍ତମାନ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତାର ଏକ୍ଜାମ୍ ପ୍ୟାଟର୍ନ। ଓକେ, ଯେଉଁ କଥା ମୁଁ ପ୍ରଥମେ କହିଲି ଯେ ତୁମେ ବିଇଡ଼ି ପିଲା ବି, ଟିଚର୍ ପାଇଁ ପ୍ରିପେୟାର ହେଉଥିବା ପିଲା ବି ଦେଇଦେବା ଦରକାର। ଇଏ ହେଉଛି ତାର ସିଲାବସ୍ଟା। ଯଦି ଦେଖିବ ନା, ନର୍ମାଲି ଆମେ ଯେଉଁମାନେ LTR ପାଇଁ ପ୍ରିପେୟାର ହେଉଥିଲେ ବା ଏବେ SSB ପାଇଁ, ଜେଟି ପାଇଁ ପ୍ରିପେୟାର ହେଉଛ, ଯେଉଁମାନେ ବି କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସହିତ PGDC ରଖିଛ, ଇଏ ହେଉଛି ଆପଣଙ୍କର ମେନ୍ ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଥିରେ କି ଆପଣଙ୍କର ଏରିଥମେଟିକ୍ ରହିବ 10th standard ପର୍ଯ୍ୟନ୍ତ, ତ ମ୍ୟାଥ୍ ପିଲାଙ୍କୁ ଭଲ ରହିବ। ଡାଟା ଇଣ୍ଟରପ୍ସନ୍, ଯେଉଁଥିରେ କି ଆପଣଙ୍କର chart, graph, table, data sufficiency, ଇଏ ବି 10th standard ପର୍ଯ୍ୟନ୍ତ ରହିବ। ଦେନ୍ ଆପଣଙ୍କର ନର୍ମାଲ୍ ଯେକୌଣସି କମ୍ପିଟେଟିଭ୍ରେ ଆସୁଥିବା logical reasoning, analytical ability, general mental ability test ଇଏ ରହିବ। ଦେନ୍ ଆପଣଙ୍କର କରେଣ୍ଟ ଆଫେୟାର୍ସ, ସବୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସର କରେଣ୍ଟ ଆଫେୟାର ରହିବ। କମ୍ପ୍ୟୁଟର ଇଣ୍ଟରନେଟ୍ ବେସ୍ଡ କୋଶ୍ଚିନ୍ ରହିବ। ଆଣ୍ଡ କିଛି ରହିବ Odisha economy, Odisha history, Odisha geography, Odisha heritage and culture 10th standard ପର୍ଯ୍ୟନ୍ତ। ତ ଏତିକି ରହିବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍। ପ୍ରିଲିମିନାରୀ ଯେଉଁମାନଙ୍କର କ୍ଲିୟର ହେଇଗଲା, ସେମାନଙ୍କୁ ମେନ୍ ଏକ୍ଜାମ୍ ପାଇଁ ଡକାଯିବ। ମେନ୍ ଏକ୍ଜାମ୍ ରହିବ ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 10th ଷ୍ଟାଣ୍ଡାର୍ଡ଼ର, English language comprehension +2 ଷ୍ଟାଣ୍ଡାର୍ଡ଼ର, then grammar and usage vocabulary Odia and English ଉଭୟର 10th standard ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର ଯଦି ଦେଖିବା ପେପର 2, ଯେଉଁଟା ମେନ୍ ଏକ୍ଜାମ୍ର ପେପର 2ରେ ଆପଣଙ୍କର GS ହିଁ ରହିବ। ଭାରତୀୟ ସମ୍ବିଧାନ, ଭାରତୀୟ ଯେଉଁ ଆମର ଅର୍ଥନୀତି, ଓଡ଼ିଶା ଅର୍ଥନୀତିର ବଜେଟ୍, ଜିଓଗ୍ରାଫି ପୃଥିବୀ ଏବଂ ଭାରତର ଇତିହାସ, ଭାରତର ଓଡ଼ିଶାର ଇତିହାସ, ଆର୍ଟ ଆଣ୍ଡ କଲଚର ଓଡ଼ିଶାର, ଆଉ general and environmental issues, climate change +2 ଷ୍ଟାଣ୍ଡାର୍ଡ଼ର ରହିବ। ଏ ଦୁଇଟା ପାର୍ଟ। ଯେଉଁ ପୋଷ୍ଟ ଗୁଡ଼ାକର କମ୍ପ୍ୟୁଟର ଟେଷ୍ଟ ଅଛି, ତାଙ୍କର ଟେଷ୍ଟ କରାଯିବ କ'ଣ? Fundamental MS Office knowledge, fundamental knowledge, office software knowledge, MS Word, Excel, PowerPoint, MS Access, internet କେମିତି ବ୍ୟବହାର କରୁଛନ୍ତି, basic networking, communication technology, IP, ଏଇସବୁ ଜିନିଷ ଉପରେ ଟିକେ ତାଙ୍କୁ ଟେଷ୍ଟ କରାଯିବ। ଓକେ, ଆଣ୍ଡ ଏରିଥମେଟିକ୍ରେ ମଧ୍ୟ ଡିଟେଲ୍ ସିଲାବସ୍ ଯଦି ଦେଖିବା, ଏରିଥମେଟିକ୍ର ଏଇ ବେସିକ୍ ସିଲାବସ୍ ଦେଇଛି ନା, ଆଲଜେବ୍ରା, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି, ଏଇ ବେସିକ୍ ଜିନିଷ। ତ ଯଦି ମ୍ୟାଥ୍ ପିଲାଟେ ଆପ୍ଲାଏ କରୁଛି, ଅଲରେଡ଼ି ସେ LTR ପାଇଁ ପ୍ରିପେୟାର ହେଉଥିଲା, ତାର ପ୍ରିଲିମ୍ ମେନ୍ କ୍ଲିୟର କରିଛି ବା କରିପାରିନି ବା ଅଳ୍ପକରେ କଟିଯାଉଛି, ତ ସେଇ କେସ୍ରେ ମଧ୍ୟ ବହୁତ ବଢ଼ିଆ ହେବ ସେ କ୍ରାକ୍ କରିବା ପାଇଁକି। ଓକେ, ବହୁତ ସିମ୍ପଲ୍ ରହୁଛି OSSC CGLର ସିଲାବସ୍। ପୋଷ୍ଟ ମଧ୍ୟ ଭଲ ଅଛି, 1500 ପ୍ଲସ୍ ଅଛି। କୋଟା ବେନିଫିଟ୍ ମିଳିବ, ଏଜ୍ ବେନିଫିଟ୍ ମିଳିବ, ଏକ୍ଜାମ୍ ଫିସ୍ କିଛି ନାହିଁ। ତେଣୁକରି ମୁଁ କହିବି ଯେ ଯେଉଁମାନେ ବି ଏଲିଜିବୁଲ୍ ଅଛ, ଡେଫିନେଟଲି ଆପ୍ଲାଏ କରିଦିଅ, ଯାହାଫଳରେ ଆମେ ତା'ର ବେନିଫିଟ୍ ପାଇପାରିବା, ରାଇଟ୍? ହୋପ୍ ଏ ନୂଆ ରିକ୍ରୁଟମେଣ୍ଟ ପ୍ରୋସେସ୍ ସପୋର୍ଟ କରିବ ଯେଉଁମାନେ ଆସ୍ପାୟାରେଣ୍ଟ ମାନେ ପ୍ରସ୍ତୁତ ହେଉଛନ୍ତି। Okay, best wishes, best of luck. Apply କରିବା, ଏକ୍ଜାମ୍ ନିହାତି ଦେବା, ସବୁ ଏକ୍ଜାମ୍ ଆଟେଣ୍ଡ କରନ୍ତୁ, କିଛି ମିସ୍ କରନ୍ତୁ ନାହିଁ। କିଏ ଜାଣେ କେଉଁଠି ତୁମ ନାଁରେ କେଉଁଟା ଲେଖା ଥିବ, right? Thank you so much. Happy learning to all.